ये दुनिया एक दुल्हन, दुल्हन के माथे की बिंदिया, ये मेरा India, I love my India, वतन मेरा इंडिया, सजन मेरा इंडिया।
ଆଜିର ଏକ ନିଆରା କାର୍ଯ୍ୟକ୍ରମ ହେଇଛି। ଆପଣମାନେ ସେ ଅତୀତରେ ଦେଖୁଥିବେ, ଯୁବଶକ୍ତି ବହୁତ କାର୍ଯ୍ୟକ୍ରମ କରିଆସୁଛି, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ୟୋଗା ଡେଠୁ କରି। ଆଜି କ୍ରାନ୍ତି ଦିବସ, ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ ଏଇ କ୍ରାନ୍ତି ଦିବସରେ ବ୍ରିଟିଶ ବିରୁଦ୍ଧରେ ମାର୍ଚ୍ଚ ଆରମ୍ଭ କରିଥିଲେ। ଆମେମାନେ ଯୁବଶକ୍ତି, ପର୍ଟିକୁଲାରଲି ଜେନ୍ଜି, ସାରା ଓଡ଼ିଶାରେ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ଯୁବଶକ୍ତି ସବୁ ଜାଗାରେ ଛିଡ଼ା ହେବ। ସାଧାରଣ ଗରିବ ଲୋକଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ପାଇଁ ସବୁ ସେକ୍ଟରରେ ଯୁବଶକ୍ତି ଛିଡ଼ା ହେବ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଭବିଷ୍ୟତରେ ଏଇଟା ବିରାଟ ବଡ଼ ଆନ୍ଦୋଳନରେ ବି ପରିଣତ ହେବ। ନିଶ୍ଚିତ ରୂପେ ଏଇ ଯେଉଁ ବାର୍ତ୍ତା ଦିଆଯାଉଛି, ଆପଣମାନେ ଏଇଟା ସାରା କୋଣ ଅଣୁକୋଣକୁ ବି ଦିଆଯାଉଛି, ଯୁବଶକ୍ତି ଆପଣମାନଙ୍କ ପାଇଁ ଛିଡ଼ା ହେଇଛି ଏବଂ ଆଗାମୀ ଦିନରେ ବି ଛିଡ଼ା ହେବ। ଏ କେବଳ ପର୍ଟିକୁଲାର ଆମର କ୍ରାନ୍ତି ଦିବସ ନୁହେଁ କି ଯୋଗା ଡେ ନୁହେଁ, ଭବିଷ୍ୟତରେ ଗାଁ ଗହଳି ଯେକୌଣସି କ୍ଷେତ୍ରରେ ଲୋକଙ୍କ ଗୋଟେ ଅସୁବିଧାର ସମ୍ମୁଖୀନ ହେବ, ଆମ ଯୁବଶକ୍ତି ତାଙ୍କ ପାଇଁ ଛିଡ଼ା ହେଇଛି ଏବଂ ଆଗକୁ ଛିଡ଼ା ହେବ ବି। ନିଶ୍ଚିତ ରୂପେ କ୍ରାନ୍ତି କର୍ତ୍ତବ୍ୟ। ଆଜି ଆଗାମୀ ଦିନରେ ଆପଣମାନେ ଦେଖୁଛନ୍ତି, ଯୁବକମାନେ ଯନ୍ତର ମନ୍ତରଠୁ ଆରମ୍ଭ କରି ସବୁ ଜାଗାରେ କ୍ରାନ୍ତି ଆଣିକି କେତେ କାର୍ଯ୍ୟକ୍ରମ ବି ହାତକୁ ନେଲେଣି ଏବଂ ଭବିଷ୍ୟତ ହେଲା ଜେନ୍ଜି ଏବଂ ସେଇ ଜେନ୍ଜି ଆପଣ ଦେଖୁଛନ୍ତି ସାରା ଭାରତବର୍ଷ କ'ଣ ସାରା ପୃଥିବୀରେ ବି ସବୁ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକ ଯେଉଁଠି ଭୁଲ ହେଉଛି ଛିଡ଼ା ହେଉଛନ୍ତି। ସେମ୍ ଜିନିଷ ଯୁବଶକ୍ତି ହିଁ ଜେନ୍ଜି କହିଲେ ଚଳିବ।
ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଦିନ, କ୍ରାନ୍ତି ଦିବସ। ଆମେ କିଛି ଦିନ ତଳେ ଯୁବଶକ୍ତି ଆପଣ ଦେଖିଥିବେ, ବହୁତ ଅଳ୍ପ ଦିନର ଏଇ ମାନେ ଯୁବଶକ୍ତି ଗଢ଼ି ଉଠିଛି, କିନ୍ତୁ ଆମେ ଯୁବକମାନଙ୍କୁ ନେଇକି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆଗରୁ କରିଆସିଛୁ। ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ, ରଥଯାତ୍ରାରେ ଯେଉଁମାନେ ଯାଉଛନ୍ତି ଠାକୁରଙ୍କୁ ତାଙ୍କର ସେବା କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଆମେ ଏମିତି ବହୁତ କାର୍ଯ୍ୟକ୍ରମ କରିଛୁ। କ୍ରାନ୍ତି ଦିବସ ଆମେ ରଖିବାର ମାନେ ଜଷ୍ଟିଫିକେସନ୍ ଏଇଆ କି କ୍ରାନ୍ତି ହିଁ କର୍ତ୍ତବ୍ୟ। ଆପଣ ଦେଖିଥିବେ ଏବେକା ଟାଇମ୍ରେ କେବଳ ଜେନ୍ଜିର କଥା ଉଠିଛି, କାହିଁକି ନା ଯୁବକମାନଙ୍କ ଭିତରେ ଯେଉଁ ଶକ୍ତିଟା ଭରି ରହିଛି ତାକୁ କେମିତି ଉପଯୋଗ କରିପାରିବୁ, ସେଟା କେମିତି ଦେଶର ଭବିଷ୍ୟତ ଗଢ଼ିବାରେ ଆଗକୁ ଉପଯୋଗ ହେବ, ସେଥିପାଇଁ ଯୁବକମାନଙ୍କ ଭିତରେ ଗୋଟେ ପ୍ରେରଣା କି ସେମାନଙ୍କ ଭିତରେ ଯେଉଁ ଜିନିଷଟା ଅଛି ତାଙ୍କୁ ଆଗକୁ ଆଣିବା ପାଇଁ ଆମର ଏ ଉଦ୍ୟମ। ସେଥିପାଇଁ ଏ କ୍ୟାପସନ୍ଟାକୁ ହିଁ ଆମେ ଏମିତି ରଖିଛୁ କି ଲୋକ ଏଟାକୁ ପଢ଼ିକି ହିଁ ନିଜ ଭିତରେ ପ୍ରେରଣା ଯେ ଜାଣିପାରିବେ କି ଆମ ଭିତରେ ଏତେ ଶକ୍ତି ଅଛି କି ଆମେ ୟାକୁ ଉପଯୋଗ କରିପାରିବୁ। ସେଥିପାଇଁ ଏ କ୍ରାନ୍ତି ହିଁ କର୍ତ୍ତବ୍ୟର ଆମେ କ୍ୟାପସନ୍ ଦେଇଛୁ।
ଯୁବଶକ୍ତି ମାନେ ସୁଦୃଢ଼ ହେଲେ ଆଗାମୀ ଭବିଷ୍ୟତ ଏ କଥା ଆମେ କହିପାରିବା।
ହଁ, ସୁଦୃଢ଼ ହେବ ନିଶ୍ଚିତ। ନିଶ୍ଚିତ। ସେଥିପାଇଁ ତ କ୍ୟାପସନ୍ କି କାମ କରିବା ପୂର୍ବରୁ ଲୋକ ଗୋଟେ ଯୁବକ ନିଜେ ମୋଟିଭେଟ୍ ହେବା ଦରକାର କି ମୋ ଭିତରେ ଏତିକି ଶକ୍ତି ଅଛି, ମୁଁ ନିଜେ ନିଜକୁ ପରିଚିତ ମାନେ ଜାଣିପାରିବା ଦରକାର ତାକୁ। ତ ସେଥିପାଇଁ ଏ କାର୍ଯ୍ୟକ୍ରମ ଆମର ଯୁବଶକ୍ତି ବହୁତ କମ୍ ଲୋକଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ, କିନ୍ତୁ ବହୁତ ମାତ୍ରାରେ ଆମକୁ ଭଲ ରେସ୍ପନ୍ସ ମିଳୁଛି। ବହୁତ ଯୁବକ ଓଡ଼ିଶା ସାରା ଆମ ସହିତ ଯୋଡ଼ି ହେଉଛନ୍ତି। ତ ମୁଁ ଏତିକି କହିବି, ଯେତେ ଯୁବକ ଅଛନ୍ତି ଯେଉଁମାନଙ୍କ ଭିତରେ ନିଜ ପାଇଁ କି ରାଜ୍ୟ ପାଇଁ କାମ କରିବାର, ଦେଶ ପାଇଁ କାମ କରିବାର ଇଚ୍ଛା ଅଛି, ସମସ୍ତେ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଗୋଟେ ଭଲ ମନ ନେଇ ଭଲ ବାର୍ତ୍ତା ଦେବା ପାଇଁ ଆଗକୁ କାମ କରିବୁ।
ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ଜାଣିଛନ୍ତି ଅଗଷ୍ଟ 15 ପାଖେଇ ଆସୁଛି। ଆମର ଦେଶ କେଉଁ ଭଳିଆ ସ୍ୱାଧୀନ ହେଇଥିଲା ସମସ୍ତେ ଜାଣିଛନ୍ତି। ସେଥିରେ ଯୁବକମାନଙ୍କର ବହୁତ ବଡ଼ ଭୂମିକା ରହିଥିଲା। ଆଣ୍ଡ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଅମିତ ମଲ୍ଲିକଙ୍କୁ, ଯୁବଶକ୍ତି ଟ୍ରଷ୍ଟର ସେ ହେଉଛନ୍ତି ପ୍ରତିଷ୍ଠାତା। ଏତେ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, ଯୁବକମାନଙ୍କୁ ପ୍ରେରଣା ଦେଉଛନ୍ତି ବା ଜେନ୍ଜିମାନଙ୍କୁ ଗୋଟେ ଏକାଠି କରିବାର ଗୋଟେ ପ୍ରୟାସ। ଆଉ ଯୁବକମାନେ ହିଁ ମୁଁ ଜାଣିଛି ଆମ ଦେଶକୁ ଆଗକୁ ନେଇକି ଯିବେ। ତେଣୁ ସବୁ ଯୁବକମାନଙ୍କୁ ଏକଜୁଟ କରିବାର, ତାଙ୍କର ଭଲ ମନ୍ଦ ବୁଝିବାର ଆଉ ତାଙ୍କୁ ପୁଣି ସେ ପୁରୁଣା କଥା ମନେ ପକାଇବାର ଯେ ଦେଶ କେମିତି ସ୍ୱାଧୀନ ହୋଇଥିଲା। ତ ଯୁବକଙ୍କ ବିନା ଦେଶର ଅଗ୍ରଗତି ବହୁତ କମ୍ ହେଇପାରିବ। ତେଣୁ ସବୁ ଯୁବକମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଦେଶ ପାଇଁ କିଛି ନା କିଛି କାମ କରନ୍ତୁ।
ଯେ ଇଏ ଗୋଟେ ଏମିତି ସଂଗଠନ ଯୁବ ଶକ୍ତି ଏବଂ ସେମାନେ କହୁଛନ୍ତି କ୍ରାନ୍ତି ହିଁ କର୍ତ୍ତବ୍ୟ, ଆପଣ କ'ଣ ବୁଝୁଛନ୍ତି, କାହିଁକି ଏମିତି କହୁଛନ୍ତି?
ମୋତେ ବି ଲାଗିଛି, ଆପଣ ମନେ ପକାନ୍ତୁ, ଆମର ଯେତେବେଳେ ଭାରତ ଇଂରେଜମାନଙ୍କ ସହିତ ଆମେମାନେ ଲଢ଼ୁଥିଲେ, ସେତେବେଳେ ଯୁବକମାନେ ହିଁ ତାଙ୍କର ବହୁତ କ୍ରାନ୍ତିରେ ବହୁତ ପାର୍ଟିସିପେଟ୍ କରିଥିଲେ। ଏବେ ବି ଯୁବକମାନଙ୍କୁ ନେଇକି ହିଁ କ୍ରାନ୍ତିର ସୃଷ୍ଟି ହେଇପାରିବ। ତ ଯୁବକମାନଙ୍କ ବିନା ତ କ୍ରାନ୍ତିର ହେବାଟା ସମ୍ଭବ ନୁହେଁ, ବଟ୍ କ୍ରାନ୍ତିଟା ସବୁବେଳେ ଭଲ ଦିଗରେ ହେବା ଉଚିତ। ତେଣୁ ଯୁବକମାନଙ୍କର ସବୁବେଳେ ଏଥିରେ ନିଡ଼୍ ଅଛି। ଯୁବକମାନଙ୍କର ଉତ୍ସାହ, ଯୁବକମାନଙ୍କର ପ୍ରୋତ୍ସାହନ ପାଇଁ ଆମେମାନେ ଏଇଭଳିଆ ପ୍ରୋଗ୍ରାମ କରୁଛୁ। Thank you, ନମସ୍କାର।
ମୋ ନାଁ ଗାୟତ୍ରୀ ପଟ୍ଟନାୟକ, ଲାଇକ୍ ମୁଁ କଟକରୁ ଆସିଛି। ଆଜି ଯେଉଁ ଯୁବଶକ୍ତି ତରଫରୁ ଯେଉଁ କ୍ରାନ୍ତି ବିଷୟରେ ଲାଇକ୍ ଯାହା ବି ପ୍ରୋଗ୍ରାମ୍ ଲାଇକ୍ ହେଉଛି, ଲାଇକ୍ ମୁଁ ଆସିଛି, ତା ଦେହରେ ଲାଇକ୍ ମୋ ଭଉଣୀ ପାର୍ଟିସିପେଟ୍ କରିଥିଲେ, ଯେଉଁଥିପାଇଁ କି ମୁଁ ବି ତାଙ୍କ ସହିତ ଆସିଛି ଏଥିରେ ଯୋଗ ଦେବା ପାଇଁ।
ତ ବେସିକାଲି କ୍ରାନ୍ତି ବିଷୟରେ କ'ଣ କହିବି? କ୍ରାନ୍ତି ପାଇଁ ହିଁ ଲାଇକ୍ ଆମେ ଆଜି ସ୍ୱାଧୀନ, ଲାଇକ୍ ଆମ ଦେଶ ସ୍ୱାଧୀନ ହେଇଛି। ତ ମୁଁ ବି କହିବା ପାଇଁ ଚାହୁଁଛି କି କ୍ରାନ୍ତି ହିଁ କର୍ତ୍ତବ୍ୟ। ଲାଇକ୍ ମୁଁ ବି କ୍ରାନ୍ତି ବଳରେ ଲାଇକ୍ ଆମେ ସମସ୍ତେ ଯଦି ଏକା ସାଙ୍ଗରେ ଲାଇକ୍ ଏକଜୁଟ ହେଇପାରିବା, ଦେନ୍ ଆମେ ବି ଦେଶ ଆଗକୁ ନେଇପାରିବା। ତ ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆଉ ଲାଇକ୍ କ୍ରାନ୍ତି ଓ ହିଁ କର୍ତ୍ତବ୍ୟ, ଲାଇକ୍ ତାର ଆମେ ସେଲିବ୍ରେସନ୍ କରୁଛୁ ଲାଇକ୍ ସମସ୍ତେ ମିଶିକି। ହଁ, ମୁଁ ବହୁତ ଖୁସି ଅଛି।
ତ ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇ। ସମସ୍ତଙ୍କ ଜୀବନରେ ଆମେ ଆଉଥରେ କାମନା କରିବା, ସମସ୍ତେ ତାଙ୍କ ଜୀବନରେ ତାଙ୍କ ଜୀବନର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟରେ କ୍ରାନ୍ତିକୁ ସାମିଲ କରିବେ। ଆମ ଜୀବନରେ ଆମେ ଯେତେ କର୍ତ୍ତବ୍ୟ କଲେ ମଧ୍ୟ ଯଦି କ୍ରାନ୍ତି ନ ରହିବ ତାହେଲେ କ୍ରାନ୍ତି ହେଉଛି ପ୍ରତ୍ୟେକ, ଆପଣ ଦେଖିବେ ଯେମିତି ଆମେ ଯେତେ ରୋଷେଇ କରୁଛେ, ଖାଦ୍ୟ ଖାଉଛେ, ସବୁଥିରେ ଟିକେ ଲୁଣର ଆବଶ୍ୟକତା ରହିଛି, ନହେଲେ ଅଲଣା ଲାଗିବ। ତ ଜୀବନ କର୍ତ୍ତବ୍ୟରେ ଯଦି କ୍ରାନ୍ତି ନ ରହିବ ତାହେଲେ ଜୀବନଟା ବି ଅଲଣା ଲାଗିବ। ଧନ୍ୟବାଦ।
ମୋ ନାଁ ଅପରୂପା କାନୁନଗୋ ଆଉ ମୁଁ ରାଇରଙ୍ଗପୁର ମୟୂରଭଞ୍ଜରୁ ଆସିଛି। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା, ତ ମୁଁ ନିଶ୍ଚୟ ମାନେ ମୁଁ ଆଜି ଭାବି ବି ନଥିଲି ଆସିବି ବୋଲି, କିନ୍ତୁ ମୋତେ ଆଜି ଯେହେତୁ ମୋତେ କଲ୍ ଆସିଲା କାଲି ସକାଳେ ହିଁ ଯେ ଆପଣ ସେ ଯେଉଁ ଆର୍ଟ କମ୍ପିଟିସନ୍ ହେଇଛନ୍ତି ସେଥିରେ ୱିନର୍ ହେଇଛନ୍ତି, ତ ଆଜି ମୁଁ ବହୁତ ଗ୍ଲାଡ୍ କି ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛି ଏଇଠି ଆସିକି। ଯୁବଶକ୍ତି ଏତେ ସମସ୍ତଙ୍କ ସାଙ୍ଗରେ ମିଶୁଛି, ବହୁତ କିଛି ଶିଖୁଛି। ଯେମିତି ଆମର ଅମିତ ଭାଇ କହିଲେ କି ବହୁତ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ୟୋଗା ହେଉଛି, ତ ନିଶ୍ଚୟ ମୁଁ ଆଶା କରିବି ଆଗକୁ ବି ୟା ସାଙ୍ଗରେ ପାର୍ଟ ହେଇକି ରହିବି ଆଉ ନିଶ୍ଚୟ ଆଗାମୀ ପିଢ଼ି ୟୁଥ୍ମାନଙ୍କ ପାଇଁ ବି କାମ କରିବି। ଆଜ୍ ଏ ୟୁଥ୍ ମୁଁ ବି କହିବି, ମୋ ବି ବହୁତ ଇଚ୍ଛା ଅଛି ଏମିତି ସବୁ ଜୀବନରେ କାମ, ସବୁ ପିଢ଼ି ଯେତେ ବି ଜେନେରେସନ୍ ଆସୁଛନ୍ତି, ଆପଣଙ୍କୁ ହୁଅନ୍ତୁ ଜେନ୍ ଜି, ଆଲଫା ମାନେ ବି ହୁଅନ୍ତୁ, ତାଙ୍କୁ ବି କିଛି ଶିଖିବାକୁ ମିଳିବ। ଆମର ଏଠି ବହୁତ ସାରା କ୍ରିଏଟିଭ୍ ଅଛି, ମାନେ କହିବାକୁ ଗଲେ ଆମର ଡ୍ରଇଂ ହଉ, ଆର୍ଟସ୍ ହଉ, ଡିବେଟ୍ ହଉ, ବହୁତ ସାରା। କିନ୍ତୁ କିଛି ଜଣଙ୍କୁ ସ୍କିଲ୍ସ ସ୍କୋପ୍ସ ମିଳୁଛି, କିଛି ଜଣଙ୍କୁ ମିଳୁନି। କିନ୍ତୁ ଏଇ ଜିନିଷଟା ବହୁତ ଭଲ ସ୍କୋପ୍ କି ସମସ୍ତେ ପାର୍ଟିସିପେଟ୍ କରିପାରିବେ, ନେଇପାରିବେ। ଆଣ୍ଡ ହାର ଜିତ ତ ଲାଗି ରୁହେ, କିନ୍ତୁ participation is must in our life. ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ନିଶ୍ଚୟ ଯୁବଶକ୍ତି ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମଧ୍ୟ ରୁହନ୍ତୁ, ବହୁତ କିଛି ଶିଖନ୍ତୁ, ଆର୍ଟସ୍ ହଉ, ବହୁତ କିଛି ବହୁତ କିଛି ୟା ପରେ ଆସିବ। ମୁଁ ନିଶ୍ଚୟ ତାଙ୍କ ସାଙ୍ଗରେ ରହିବି ଆଉ ନିଶ୍ଚୟ କାମ କରିବି ଆଗକୁ। ଆଣ୍ଡ
କ୍ରାନ୍ତି ହିଁ କର୍ତ୍ତବ୍ୟ, ଏ କଥା ଆପଣ କ'ଣ ବୁଝନ୍ତି?
ନିଶ୍ଚୟ ମୋ ହିସାବରେ ମୁଁ କହିବି, ଯେହେତୁ ମୁଁ ଓଡ଼ିଶାର ଗୋଟେ ଝିଅ, ତ ମୋର ବି ଏଇଟା ଗୋଟେ କର୍ତ୍ତବ୍ୟ କି ମୁଁ ବି ଆଗାମୀ ପିଢ଼ି ପାଇଁ କିଛି ତ କରିପାରିବି। ନିଶ୍ଚୟ କରିବି ମୁଁ ଆଗାମୀ, ଯେମିତିକି ବହୁତ ଜଣ ଲାଇକ୍ ଅଛନ୍ତି ଯେଉଁମାନଙ୍କୁ ବ୍ଲଡ଼ ମିଳୁନି, ସେମାନଙ୍କୁ ମୁଁ ବ୍ଲଡ଼ ଡୋନେଟ୍ ଆଟଲିଷ୍ଟ କରିପାରିବି ମୋ ଲାଇଫ୍ରେ। ଆଣ୍ଡ ବହୁତ ସାରା ଜାଗାରେ ହେଲ୍ପ କରିପାରିବି, ବହୁତ ଜିନିଷରେ ପାର୍ଟିସିପେସନ୍ କରିପାରିବି। ନିଶ୍ଚୟ ମୁଁ ଭାବେ କି ଯଦି ମୁଁ ଏଇ ଜିନିଷଟା କରୁଛି, ନିଶ୍ଚୟ ମୋର ଆଗାମୀ ଯେଉଁ ପିଢ଼ି ସେମାନେ ମୋତେ ଦେଖିକି କିଛି ଶିଖିବେ। ତ ନିଶ୍ଚୟ ମୁଁ ଚାହିଁବି ସେଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ, ମୋର ବୋଲି ନୁହେଁ, ଆମମାନଙ୍କର ଆଜ୍ ଏ ୟୁଥ୍ ସମସ୍ତଙ୍କର କର୍ତ୍ତବ୍ୟ କି କିଛି ନା କିଛି ସମସ୍ତେ ଆଟଲିଷ୍ଟ ଶିଖନ୍ତୁ। ଆଣ୍ଡ ନିଶ୍ଚୟ ଏଇ ଯେଉଁ କ୍ରିଏଟିଭନେସ୍ଟା ନେଇକି ବହୁତ ଆଗକୁ ଯିବ। ସମସ୍ତେ କୁହନ୍ତି କି ପାଠରେ ସବୁ କିଛି ନାହିଁ, ପାଠ ନୁହଁ, ସାଠରେ ବି ଆପଣ ବହୁତ କିଛି ଶିଖିପାରିବେ। ସାଠ ବି କହିବାକୁ ଗଲେ ଆପଣ ଡ୍ୟାନ୍ସ, ଗୀତ, ଆର୍ଟସ୍, ବହୁତ କିଛି, ଆପଣ ସୋସିଆଲ ୱାର୍କର ହେଇକି କାମ ବହୁତ କିଛି ହେଲ୍ପ କରିପାରିବେ ଲୋକମାନଙ୍କୁ। ତ ନିଶ୍ଚୟ ମୁଁ ଭାବେ କି ଏଇ ପ୍ଲାଟଫର୍ମଟା ବହୁତ ବଡ଼ ପ୍ଲାଟଫର୍ମ, ମୋ ପାଇଁ ବି ବହୁତ ଗର୍ବର କଥା ଆଜି ମୁଁ ଏଠି ଛିଡ଼ା ହେଇଛି। ବହୁତ like I am very like feel proud and very glad to be here. And ନିଶ୍ଚୟ ମୁଁ ଆଗକୁ ଆଶା କରିବି ନିଶ୍ଚୟ ଏମିତି କାମ କରିବି ସମସ୍ତଙ୍କ ପାଇଁ, ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ ବି କାମ କରିବି ଆଜ୍ ଏ ୟୁଥ୍। ଆଣ୍ଡ ସମସ୍ତଙ୍କୁ ଏମିତି ନିଶ୍ଚୟ ବହୁତ ସାରା ଭଲ ପାଇବା, ବହୁତ ସାରା ଇଏ। ନମସ୍କାର।
ମୋ ନାଁ ପ୍ରମୋଦ ଭଗତ, ଅନ୍ତରାଷ୍ଟ୍ରୀୟ ପାରା ବ୍ୟାଡ଼ମିଣ୍ଟନ ଖେଳାଳି। ଆଉ ମୁଁ ଏଇଟା କହିବି କି ଆଜି କ୍ରାନ୍ତୀୟ ଯୁବା ଦିବସ ଅବସରରେ ମୁଁ ସମସ୍ତ ଯୁବାଙ୍କୁ ଗୋଟେ ଉପଦେଶ ଦେବି କି ଆମ ଦେଶର ସବୁଠୁ ବଡ଼ କ୍ରାନ୍ତିର ଯେଉଁ ସଂଘର୍ଷର ଯେଉଁ ପଦକ୍ଷେପ ଅଛି, ସେଇଟା ନିଶ୍ଚୟ ଯୁବାଙ୍କ ହାତରେ ଅଛି, ଭବିଷ୍ୟତ ମଧ୍ୟ ଯୁବାଙ୍କ ହାତରେ ଅଛି। ତ ଆପଣମାନେ ଏହାକୁ ବହୁତ ଭଲ ଭାବରେ କଠିନ ପରିଶ୍ରମ କରି ଆଗେ ଆଗେ ଚାଲନ୍ତୁ। ନିଶ୍ଚୟ ଆମ ଯୁବା ଶକ୍ତିର ପୋଟେନ୍ସିଆଲ୍ ଏବେ ବହୁତ ଅଛି। ନିଶ୍ଚୟ ଆପଣ ଯାହା ଲକ୍ଷ୍ୟ କରିବେ ତାହା ପାଇବେ।
ଖୁସି ଲାଗୁଛି ଆଜି ଭଳି ଏତେ କ୍ରାନ୍ତି ଦିବସରେ ଉପଲକ୍ଷେ ଯୁବଶକ୍ତି ସଂଗଠନ ବହୁତ ବହୁତ ସୁନ୍ଦର ଭାବରେ ଗୋଟେ ଆୟୋଜନ କରିଥିଲେ ଆଣ୍ଡ ସେଥିରେ ଗୋଟେ ଭାଗିଦାରୀ ହେଇପାରିଥିଲି, ଗୋଟେ ପାର୍ଟ ହେଇପାରିଥିଲି। ଧନ୍ୟବାଦ ଦେବି ଆୱାର ଅନରେବଲ୍ ଶ୍ରୀ ଅମିତ ମଲ୍ଲିକ। ସେ ବଡ଼ ଭାଇ ଭଳିଆ ସେ ବହୁତ ଯୁବ ଶକ୍ତି ପାଇଁ ବହୁତ କିଛି ସୋସିଆଲ ଆକ୍ଟିଭିଷ୍ଟ କାମ କରୁଛନ୍ତି, ଯେମିତିକି ରକ୍ତଦାନଠୁ ଆରମ୍ଭ କରିକି ୟୁଥ୍ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ କାମ ସେ କରୁଛନ୍ତି। ଆଣ୍ଡ ତାଙ୍କୁ ଯେତିକି ଯେଉଁ କର୍ମକର୍ତ୍ତାମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ଯୁବା ଶକ୍ତି ପାଇଁ ଏତେ ଭଲ ଭାବରେ ନିଷ୍ଠାର ସହ ଯେତିକି କର୍ତ୍ତବ୍ୟ କରୁଛନ୍ତି ଆମ ଦେଶ ପାଇଁ, ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ଆଜିର ଲାଇଭ୍ ରକ୍ ବ୍ୟାଣ୍ଡରେ ଏତେ ସୁନ୍ଦର ଭାବରେ ମ୍ୟୁଜିସିଆନ୍ସ ମାନେ ଆସିଥିଲେ, ଆମ ୟୁଥ୍ ଜେନେରେସନ୍ ପାଇଁ ସୁନ୍ଦର ଦେଶାତ୍ମକ ଗୀତ ଗାଇକି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଏବଂ ମୁଁ କ'ଣ କହିବି, ମୁଁ ଜାଣିନି ମୁଁ କ'ଣ, ବଟ୍ ଜେନଜିସ୍ ହେଉଛନ୍ତି ଆମ କଣ୍ଟ୍ରିର ଆମ ଗୌରବ, ଆମର ଫ୍ୟୁଚର୍। ଆଣ୍ଡ ଯାହା ବି ହଉ, ଆମେ ମା ବାପାଙ୍କଠୁ ଆଶୀର୍ବାଦ ନେଇକି ସମୟକୁ ସଦୁପଯୋଗ କରିକି ଲାଇଫ୍ରେ ନିଜକୁ ଫୋକସ୍ କରିକି ଡିଷ୍ଟ୍ରାକ୍ଟ ନ ହେଇକି ଭଲ କାମ କରିବା ଏବଂ ଛୋଟ ପିଲାଠୁ ବି ଆମେ ବହୁତ କିଛି ଶିଖିପାରିବା। ଆମେ ଛୋଟ ଜିନିଷରୁ ନିଜ ଘରୁ ହିଁ ଗୋଟେ ଭଲ କାମ ଆମେ ଷ୍ଟାର୍ଟ କରିପାରିବା। ଆଣ୍ଡ ନିଜ ଟାଇମ୍କୁ ପ୍ରାୟୋରିଟି କରନ୍ତୁ, ନିଜ ଟାଇମ୍କୁ ୟୁଜ୍ କରନ୍ତୁ, ବହୁତ important. Thank you.
ସୁନ୍ଦର ଗୀତଟିଏ ଗାଇଲେ, I love my ଆମେ ଚାହିଁବୁ।
I love my India.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।